ହ୍ୟାଲୋ।
ଆয় ଆয় ଆয়।
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଚାଲିଛି ହାତୀର ଫଟୋସୁଟ୍। ହାତୀ ପାଖକୁ ଯାଇ ଏ ବ୍ୟକ୍ତି ଜଣକ କେମିତି ସେଲ୍ଫି ନେଉଛନ୍ତି ଆଉ ଭିଡିଓ ବି କରୁଛନ୍ତି। କେବଳ ସେତିକି ନୁହେଁ, ହାତୀ ପଲ ଯାଉଥିବା ବେଳେ ତାଙ୍କ ପଛେ ପଛେ ଗୋଡାଇ ଗୋଡାଇ ଯାଉଛନ୍ତି। ଏମିତିକି ହାତୀମାନଙ୍କୁ ବିରକ୍ତ କରୁଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଛି, ଯାହାକୁ ନେଇ ହାତୀ ପଲ ବିରକ୍ତ ହେବା ସହିତ ଆତଙ୍କ ରଚିଛନ୍ତି। ଜଣେ ନିରୀହ ବୃଦ୍ଧଙ୍କୁ ଚଢ଼ି ଦଳି ଚକଟି ଦେଇଥିବା ବେଳେ ଆଉ ଜଣଙ୍କ ଗୋଡ଼ ଭାଙ୍ଗି ପୁରା ଚୂନା କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଜଙ୍ଗଲରେ ରହୁନାହାନ୍ତି ହାତୀ, ସବୁବେଳେ ଜନବସତି ମୁହାଁ ହୋଇ ଜଣଙ୍କ ପରେ ଜଣଙ୍କ ଜୀବନ ନେଉଥିବା ବେଳେ କେତେ ଯେ କ୍ଷୟକ୍ଷତି କରୁଛନ୍ତି ତାର ହିସାବ ନାହିଁ। ସେପଟେ କିଛି ମାତ୍ରାରେ ମଣିଷ ମଧ୍ୟ ଏଥିପାଇଁ ଦାୟୀ ରହିଛି। ହାତୀ ପଲ ଯେତେବେଳେ ଆସୁଛନ୍ତି, ସେମାନଙ୍କ ଫଟୋସୁଟ୍ କରିବା ସହିତ ସେମାନଙ୍କୁ ବିରକ୍ତ କରୁଥିବା ନଜିର ରହିଛି, ଯାହାକୁ ନେଇ ଚିଡ଼ି ଯାଉଛନ୍ତି ହାତୀପଲ ଆଉ ହିଂସ୍ର ହୋଇ ଏଭଳି କିଛି ଘଟଣା ଘଟାଇ ଚାଲୁଛନ୍ତି। ହଁ ଆଜ୍ଞା, ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ହାତୀ ଘୋଡ଼ାଇବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଦୁଇ ଜଣ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଖବର ମୁତାବିକ, ପଶ୍ଚିମବଙ୍ଗ ଦାନ୍ତନ ଥାନା ଅନ୍ତର୍ଗତ ମାଲପଡ଼ା ଓ ଲଳିତାପୁର ଅଞ୍ଚଳରେ ଗତକାଲି ରାତିରେ 18 ଟିକିଆ ହାତୀପଲ ପହଞ୍ଚିଥିଲେ। ତେବେ ସକାଳୁ ମାଲପଡ଼ା ଗ୍ରାମବାସୀମାନେ ହାତୀ ଘୋଡ଼ାଇବା ସମୟରେ ହାତୀ ପାଲଟା ଆକ୍ରମଣରେ ଲଳିତାପୁର ଗାଁର ଜଣେ 70 ବର୍ଷୀୟ ବୃଦ୍ଧ ରାମ ମୁର୍ମୁଙ୍କ ମୃତ୍ୟୁ ହୋଇଥିବା ବେଳେ ମାଲପଡ଼ା ଗାଁର ଜୟନାରାୟଣ ପ୍ରଧାନଙ୍କ ଗୋଡ଼ ଭାଙ୍ଗିଯାଇଥିବା ସୂଚନା ମିଳିଛି। ଉଭୟଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ରାଇବଣିଆ, କୁଅଁରପୁର, ତୋଟାପଡ଼ା ଅଞ୍ଚଳରେ ଥିବା ହାତୀ ବ୍ୟାପକ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।